ଅଳ୍ପ ଟଙ୍କାରେ ପୁରୁଣା ଗାଡ଼ି ହେଇଯାଉଛି ଇଭି। ଗାଡ଼ି ଗୋଟିଏ, ଦୁଇଟି ଇନ୍ଧନ, ଦୁଇଟି ଚାବି। ପେଟ୍ରୋଲରେ ଚାଲୁଛି, ବ୍ୟାଟେରୀରେ ବି ଦୌଡ଼ୁଛି। ଓଡ଼ିଆ ପୁଅଙ୍କ ହାତରେ ଡୁଆଲ ହେଉଛି ବାଇକ୍ ସ୍କୁଟି। ବଡ଼ ବଡ଼ କମ୍ପାନୀ ବି ମୁଣ୍ଡରେ ହାତ ଦେଲେଣି।
ଆପଣ ଭାବୁଥିବେ ମୁଁ କାହିଁକି ଗ୍ଲାମର ଗାଡ଼ିରେ ଆସିଲି। ଏଇଠିକି ଆସନ୍ତୁ ଦେଖିବେ। ମୁଁ ଯେଉଁ ଗାଡ଼ିରେ ଆସିଲି, ଏ ଗାଡ଼ିରେ ଆପଣ ଦେଖୁଥିବେ ଏଠି ଗୋଟେ ଚାବି ଅଛି, ଆଉ ଗୋଟେ ଚାବି ଏଇଠି ଅଛି। ଗୋଟିଏ ଗାଡ଼ି ଯୋଡ଼େ ଚାବି ଆପଣ ଦେଖୁଥିବେ। ଏଇଥିପାଇଁ ଏ ଯୋଡ଼େ ଚାବି ଦେଖୁଥିବେ, ଆପଣଙ୍କର ଏ ଚାବିଟାକୁ ଅନ୍ କଲେ ଆପଣ ଯିବେ ବ୍ୟାଟେରୀରେ, ଆଉ ଏ ଚାବିଟାକୁ ଅନ୍ କଲେ ଆପଣ ଯିବେ ପେଟ୍ରୋଲରେ। କିନ୍ତୁ ଏବେ ଏ ଗାଡ଼ି ଆପଣ ଡୁଆଲ୍ କରିପାରିବେ, ଅର୍ଥାତ୍ ଆପଣ ବ୍ୟାଟେରୀରେ ଚଲେଇ ପାରିବେ ଆଉ ପେଟ୍ରୋଲରେ ଚଲେଇ ପାରିବେ। ମୁଁ ବି ଚଲେଇକି ଆସିଲି, ବହୁତ ବଢ଼ିଆ ଲାଗିଲା। କିଏ ବନେଇଛନ୍ତି, କାହିଁକି ବନେଇଛନ୍ତି, କେବଳ ଏତିକି କହୁଛି ଜଣେ ଓଡ଼ିଆ ପୁଅ ଆକୁ କମାଲ କରିଛନ୍ତି। ଚାଲନ୍ତୁ ଦେଖିବା ଆଉ ତାଙ୍କ ସହ କଥା ହେବା।
ଓଡ଼ିଆ ପୁଅ ହାତରେ ପୁରୁଣା ଗାଡ଼ି ପାଉଛି ନୂଆ ରୂପ। ଖାଲି ଚାଲୁନି, ଦୌଡ଼ୁଛି ମଧ୍ୟ। ଗୋଟିଏ ଗାଡ଼ି, ପେଟ୍ରୋଲ ପଡୁଛି, ଇଭିରେ ବି ଚାଲୁଛି। ଜନ୍ମ ମାଟିର ଋଣ ଶୁଝିବାକୁ ଏମିତି କିଛି ଚମତ୍କାର କରୁଛନ୍ତି ଯୁବ ଇଞ୍ଜିନିୟର ପ୍ରିୟରଞ୍ଜନ ନାୟକ। ଯେଉଁ ଗାଡ଼ିକୁ ଅନେକ ଲୋକ ଖରାପ ହୋଇଯାଇଥିବା ଭାବି ଗ୍ୟାରେଜରେ ରଖିଦେଉଛନ୍ତି, କବାଡ଼ିଆକୁ ବିକି ଦେଉଛନ୍ତି, ସେହି ଗାଡ଼ି ଏବେ ମାର୍କେଟରେ ଖୁବ୍ ଜୋରରେ ଚାଲିଛି, ତାହା ପୁଣି ବ୍ୟାଟେରୀରେ ଆଉ ପେଟ୍ରୋଲରେ। ଅନେକ ଅନ୍ତରାଷ୍ଟ୍ରୀୟ କମ୍ପାନୀର ଇଭି ଗାଡ଼ିକୁ ଚ୍ୟାଲେଞ୍ଜ ଦେଲା ଭଳି ଜ୍ଞାନ କୌଶଳରେ ନିର୍ମାଣ କରୁଛନ୍ତି ବାଇକ୍। କମ୍ ଟଙ୍କାରେ ଭଲ ବ୍ରାଣ୍ଡର ପାର୍ଟସ ଲଗାଉଛନ୍ତି ଆଉ ଓଡ଼ିଆ ଲୋକଙ୍କୁ ସେବା ଦେଇ ଖୁସି ସାଉଣ୍ଟୁଛନ୍ତି। କଟକ ତ୍ରିଶୁଳିଆରେ ପ୍ରିୟରଞ୍ଜନ ଖୋଲିଛନ୍ତି ରି ମୋବିଲିଟି ନାମକ ଏହି ବାଇକ୍ ପଏଣ୍ଟ, ଆଉ ଯେଉଁଠି ଲାଗୁଛି ଲୋକଙ୍କ ଭିଡ଼।
ଆମର ଯାହା ଏକ୍ଜିଷ୍ଟିଂ ଯେଉଁ ବି ପେଟ୍ରୋଲର ଡ୍ରାଇଭିଂ ସିଷ୍ଟମ୍ ଥିଲା, ତା ସହିତ ଆମେ ଏଟା ଆଟାଚମେଣ୍ଟ କରୁଛୁ, ଯେଉଁଟାକି ଆପଣଙ୍କ ବ୍ୟାଟେରୀ ପାୱାରରେ ବି ଆପଣ ଏଟା ମୁଭେବଲ୍ କରାଇ ପାରିବେ। ତ ଆପଣଙ୍କର ଡୁଆଲ୍ ସିଷ୍ଟମ୍ରେ ଆପଣ ଚଲେଇ ପାରିବେ।
ଜଣେ ଲୋକ ତା ଗାଡ଼ିଟା ଆଣିକି ଆସିଲା, ଧରାଯାଉ ତା ଗାଡ଼ିଟା ଖରାପ ହେଇଯାଇଛି, ଆଉ ସେ ଗୋଟେ ଯେଉଁ କହନ୍ତି ରଦ୍ଦି ଗାଡ଼ି ଧରିକି ଆସିଲା, ଆପଣଙ୍କ ପାଖକୁ ଆସିଲା, କେତେ ଟଙ୍କା ଖର୍ଚ୍ଚ କରିବ ତା ଗାଡ଼ିଟା ପେଟ୍ରୋଲ ଆଉ ବ୍ୟାଟେରୀରେ ଚାଲିବ?
ଆଜ୍ଞା। ଦେଖନ୍ତୁ, ଗାଡ଼ି କେବେ ରଦ୍ଦି ହୁଏ ନା। ଜିନିଷ ହେଉଛି ଯେ ଆମେ ଗାଡ଼ିଟାକୁ କେମିତି ମେଣ୍ଟେନ୍ କରୁ। ଆପଣଙ୍କର ଗାଡ଼ି ଯଦି ବଢ଼ିଆ ଅଛି, କିଛି ଖରାପ ନାହିଁ। ଗାଡ଼ି ଯଦି ଖରାପ ଅଛି ବି କିଛି ଖରାପ ନାହିଁ। ଆପଣଙ୍କର ବ୍ୟାଟେରୀକୁ ଛାଡ଼ିକି ଆପଣଙ୍କ ହାରାହାରି 23,000 24,000 ଭିତରେ ପଡ଼ୁଛି ମେକାନିକାଲ ସେଟିଂଟା। ଆପଣଙ୍କର ବ୍ୟାଟେରୀ ଷ୍ଟାର୍ଟ ହେଉଛି ଆରାଉଣ୍ଡ 24,000 25,000 ବ୍ୟାଟେରୀ ଷ୍ଟାର୍ଟ ହେଇଯାଉଛି। ଅଲ୍ ଟୁଗେଦର 50,000 ଅନୱାର୍ଡ଼ସ୍ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର କିଛି ନହେଲେ ନାହିଁ ଆପଣ 50 କିଲୋମିଟର ମାଇଲେଜ୍ ମିଳିଯିବ ଗୋଟେ ଥର ଚାର୍ଜରେ।
କଟକ ମଧୁପାଟଣାର ପ୍ରଭଞ୍ଜନ ନାୟକଙ୍କ ପୁଅ ହେଉଛନ୍ତି ପ୍ରିୟରଞ୍ଜନ। ଡ୍ରିମ୍ସ କଲେଜରେ ଇଞ୍ଜିନିୟରିଂ ଶିକ୍ଷାଲାଭ କରିଥିବା ପ୍ରିୟରଞ୍ଜନଙ୍କୁ ଆସିଥିଲା ଅନେକ ଚାକିରି ଅଫର, ତାହା ପୁଣି ଭଲ ଦରମାରେ। କିନ୍ତୁ କୋଭିଡ ସମୟରେ ଘରେ ଥିବା ପ୍ରିୟ ଏକ ସମସ୍ୟାରେ ପଡ଼ିଥିଲେ, ଆଉ ସେହି ସମସ୍ୟା ତାଙ୍କୁ ଏହି ସଫଳତା ଆଣିଦେଇଛି। ଘରେ ଥିବା ଭଉଣୀଙ୍କ ସ୍କୁଟିଟି ସେତେବେଳେ ଖରାପ ହୋଇଯାଇଥିଲା। ଅନେକ ଟଙ୍କା ଖର୍ଚ୍ଚ କରି ଗ୍ୟାରେଜରେ ସଜାଡ଼ିବା ପରେ ବି ପୁନର୍ବାର ଖରାପ ହୋଇଗଲା। ଆଉ ପ୍ରିୟ ନିଜେ ଧରିଥିଲେ ରେଞ୍ଚି। 6 ମାସ କାଳ ଶ୍ରମ ଦେଇ ନିଜ ସ୍କୁଟିକୁ କରିଥିଲେ ପ୍ରଥମେ ଇଭି ବା ବ୍ୟାଟେରୀକୁ ପରିବର୍ତ୍ତନ। ପରବର୍ତ୍ତୀ ସମୟରେ ନିଜ ବାଇକ୍କୁ ମଧ୍ୟ ପେଟ୍ରୋଲ ସହ ବ୍ୟାଟେରୀ ବା ଇଭି କରିଛନ୍ତି, ଯାହା ବର୍ତ୍ତମାନ ମାର୍କେଟରେ ସମ୍ପୂର୍ଣ୍ଣ ନୂଆ। ବିଭିନ୍ନ ସ୍ଥାନରେ ନିଜ କମ୍ପାନୀର ପଏଣ୍ଟ ଖୋଲିବା ସହ ଅନେକ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଅନେକ ନାମୀ ଦାମୀ କମ୍ପାନୀର ଇଭି ଗାଡ଼ିଠାରୁ ନିଜେ ନିର୍ମାଣ କରୁଥିବା ଗାଡ଼ି ଖୁବ୍ ସୁରକ୍ଷିତ ଏବଂ ଶସ୍ତା ରହିବ ବୋଲି ସେ କହିଛନ୍ତି। ଗାଡ଼ିରେ ଆପଣ 50,000 ଟଙ୍କା ଖର୍ଚ୍ଚ କଲେ ବ୍ୟାଟେରୀରେ ଘଣ୍ଟାକୁ 50 କିଲୋମିଟର ଚାଲୁଛି ଏହି ଗାଡ଼ି। ଏମିତିକି ଏକ ବର୍ଷର ରିପ୍ଲେସମେଣ୍ଟ ପ୍ରତିଶ୍ରୁତି ଦେଉଛନ୍ତି ଏହି ଯୁବ ଉଦ୍ୟୋଗୀ।
ଓଡ଼ିଶାରେ ଏମିତି କେହି କରିନଥିଲେ, ପ୍ରଥମ ଥର ପାଇଁ କାମ ଚାଲିଛି ଗୋଟେ। ଖୁସି ବି ଲାଗୁଛି ଯେ ଓଡ଼ିଶାରେ କିଛି ହେଇପାରୁଛି, ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ମାନେ ତାର ଡେଭଲପମେଣ୍ଟ ହେଇପାରୁଛି, ସେଥିପାଇଁ ଭଲ ଖୁସି ଲାଗୁଛି।
ଆଚ୍ଛା, ଆଉ ପ୍ରିୟରଞ୍ଜନ ବାବୁଙ୍କ ପାଖରେ କାମ କରି କେମିତି ଆପଣ?
ହଁ, ଭାଇ ବି ଆମର ଭଲ, ଖୁସି ବି ଲାଗୁଛି ଯେ ସେ ତ ମାଲିକ ନୁହେଁ, ସେ ସାଙ୍ଗ ଭଳିଆ ଆମର ମିଶିକି କାମ କରୁଛୁ, ସେ କିଛି ଖୁସି ଲାଗୁଛି ଆଉ।
ବାହାରେ ତ କରିପାରିବେ, ହେଲେ ଆପଣ ଓଡ଼ିଶା ଦେଲେ କ'ଣଟା? ଆପଣ ଓଡ଼ିଶା ଦେଇନାହାନ୍ତି କିଛି। ଆପଣ ଓଡ଼ିଶାରେ ନା ଜନ୍ମ ହେଲେ, କହିଲେ ଆମ ଜନ୍ମସ୍ଥାନ ଓଡ଼ିଶା, ବଟ୍ ଆପଣ ଓଡ଼ିଶା ପାଇଁ ଦେଇପାରିଲେନି କିଛି। ତ ମୁଁ ଟ୍ରାଏ କରୁଛି ମୋ ଲେଭେଲରେ ମୁଁ ଯଦି କିଛି ଓଡ଼ିଶା ପାଇଁ ଦେଇପାରିବି, ଏଇଟା ହିଁ ଗୋଟିଏ କନସେପ୍ଟ। ତ ଏବେ ଆପଣ ଚାହିଁଲେ ଆପଣ ବହୁତ ଆଡ଼େ ବୁଲିପାରିବେ, ଯାଇପାରିବେ, ବଟ୍ ଯେଉଁ କଷ୍ଟମର ଆସିକି ତାଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ ଦେଇକି ଦେଉଛନ୍ତି, ଯେଉଁ ଖୁସିଟା ମିଳୁଛି, ସେଇଟା ଆପଣ କୌଣସି କମ୍ପାନୀ ବାଇବ୍ୟାକ୍ କରିପାରିବେନି ସେଟାକୁ।
ଆପଣ ସେଟା ପାଇପାରିବେନି।
ପ୍ରିୟରଞ୍ଜନ ନାୟକ ଯେ ନିଜେ ଚାହିଁଥିଲେ ଯେ ଯେତେବେଳେ ତାଙ୍କର ନିଜର ଗାଡ଼ିଟି ଖରାପ ହେଇଯାଇଥିଲା ଆଉ ତାଙ୍କୁ କୁହାଯାଇଥିଲା ଯେ ଗାଡ଼ି ରଦ୍ଦି ହେଇଗଲାଣି, ଫୋପାଡ଼ି ଦିଅ, କିନ୍ତୁ ସେ ତାକୁ ଫୋପାଡ଼ି ନଥିଲେ, କାମ କରିଥିଲେ, ତାକୁ ରିମୋବିଲିଟି କରିଥିଲେ, ଅର୍ଥାତ୍ ତାକୁ ଡୁଆଲ୍ କରିଥିଲେ। ସେ ଗାଡ଼ି ପେଟ୍ରୋଲରେ ଚାଲିଥିଲା ଆଉ ବ୍ୟାଟେରୀରେ ବି ଚାଲିଥିଲା। ଆଉ ଆଜି ସେ ଗୋଟିଏ ଶିଳ୍ପ ତିଆରି କରିବା ପାଇଁ ଚାହୁଁଛନ୍ତି, ନିଜେ ଉଦ୍ୟୋଗୀ ହୋଇଛନ୍ତି। ଆପଣ ଦେଖୁଥିଲେ ସେଇ କଥା ସିଏ ଆମ ସହ ଆଲୋଚନା କରୁଥିଲେ ଆଉ ଆପଣଙ୍କୁ ବିଶେଷ ଭାବେ ବୁଝାଉଥିଲେ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।